ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜିଠୁ 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟା 10ରେ ଭୁବନେଶ୍ୱରରେ ପହଞ୍ଚିବେ ମ୍ୟାଡାମ ପ୍ରେସିଡେଣ୍ଟ। ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆସନ୍ତାକାଲି କଟକରେ ବିଭିନ୍ନ କାର୍ଯ୍ୟକ୍ରମ, ସୁରକ୍ଷା କଡ଼ାକଡ଼ି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Admission open for
ପୁଣି ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେହିପରି ଅନ୍ୟ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେଓଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଦିନ ତମାମ ଆଜି ରାଜ୍ୟରେ ବର୍ଷା ଲାଗି ରହିବ। ଏଥିପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ପୁଣି ଥରେ ଉତ୍ତର ଓଡ଼ିଶାକୁ ବନ୍ୟା ଭୟ ଦେଖାଦେଇଛି। ବଙ୍ଗୋପସାଗରରେ ଯେହେତୁ ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି, ଏହାର
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଛାତ୍ରୀଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଉଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଛାତ୍ରୀଙ୍କର 90ରୁ 95% ଶରୀର ଜଳିଯାଇଛି, ଆଉ ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏମ୍ସ ଡାକ୍ତରୀ ଟିମ୍ ସହିତ କଥା ହୋଇଥିଲେ। ପୀଡ଼ିତାଙ୍କୁ କିଭଳି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କର ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯାଉଛି।
ସେମିତି ଯେମିତି ଥିଲେ ସେମିତି ଅଛି, କିଛି ପରିବର୍ତ୍ତନ ନାହିଁ। ଡାୟାଲିସିସ୍ ଚାଲିଛି, ଡକ୍ଟର ଟିମ୍ ତ ଲାଗିଛନ୍ତି, ପୁରା ଦମରେ ଲାଗିଛନ୍ତି ବୋଲି କହୁଛନ୍ତି। ମୁଁ ଦେଖିଲି ବହୁତ ଡକ୍ଟର ଚାଲିଛନ୍ତି। ଏମ୍ସ ସହିତ ବି ତାଙ୍କର, ଦିଲ୍ଲୀ ଏମ୍ସ ସହିତ ବି ତାଙ୍କର କୋଅର୍ଡ଼ିନେସନ୍ ହେଇ ଆଉ ତାଙ୍କର ଭାର୍ଚୁଆଲ୍ ମିଟିଂ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚାଲିଛି କାମ, ମେଡ଼ିସିନ ଦେଉଛନ୍ତି। ଚିକିତ୍ସା ବିଜ୍ଞାନ ବିଷୟରେ ମୋର ତ ଆଜ୍ଞା ଧାରଣା ନାହିଁ, ଦେଖିବା ଯାହା ଡକ୍ଟର କହୁଛନ୍ତି ସେଇଟାକୁ ଜାଣି କରିବା କଥା।
ଝିଅ ସହିତ କିଛି କଥାବାର୍ତ୍ତା
କେମିତି କରିବେ? କିଛି ନାହିଁ, ତାର ମୁଭମେଣ୍ଟ କିଛି ନାହିଁ। ବେଡ଼୍ରେ ଶୋଇଛି, ଯାହା ବନ୍ଧା ହେଇକି ଶୋଇଛି। ଲାଇଫ୍ ସପୋର୍ଟ ତା ଯେଉଁ ଭେଣ୍ଟିଲେସନ୍ ବ୍ୟବସ୍ଥାରେ ସେ ବଞ୍ଚିଛି। ଆଉ
କ'ଣ କହୁଛନ୍ତି ଡାକ୍ତର ଟିମ୍?
ଡାକ୍ତର ଟିମ୍ କହୁଛନ୍ତି ଯେପର୍ଯ୍ୟନ୍ତ ବଡି ରିସିଭ୍ ନ କରୁଛି ବା କିଛି ଇମ୍ପ୍ରୁଭ୍ ନ ହେଉଛି, ତାଙ୍କର ଯାହା ଯାହା ସିଷ୍ଟମ୍ ହେବା ନ ହେଉଛି, ସେ ପର୍ଯ୍ୟନ୍ତ କିଛି କହିପାରିବେନି। ତ ଚିକିତ୍ସା ଜାରି ରଖିଛନ୍ତି ଏବଂ ଏମ୍ସ ଭୁବନେଶ୍ୱର ପ୍ରତି ଭରସା କରିବାକୁ ପଡ଼ିବ ଆମକୁ, ସେଇ ଭରସାରେ ବଞ୍ଚି ଅଛି।
ଘଟଣା ଦିନ ଆଉ ଗତକାଲି ଭିତରେ କିଛି
ନାଇଁ, ଘଟଣା ଦିନ ମୁଁ ତାକୁ ଦେଖିନାହିଁ। ତାପରେ ଆଉ ଗତକାଲି ସକାଳେ ଦେଖିଥିଲି, କାଲି ଉପରବେଳେ ଦେଖିଛି, ସନ୍ଧ୍ୟାରେ ଦେଖିଛି।
ଏଇଆ।
କ'ଣ ଲାଗୁଛି, କିଛି ରିକଭରି?
ଡକ୍ଟର ତ କହୁଛନ୍ତି ଯେ ରିକଭରି, ସେ ସାଟିସ୍ଫାଏ ନୁହନ୍ତି ଆଜ୍ଞା।
ଆଶା ଅଛି ଆଜ୍ଞା?
ଭଗବାନ ତ ଆଶା ତ ରଖିଛି। ମୋ ଝିଅ ତ କିଛି ଖରାପ କାମ କରିନାହିଁ, ତା ଜୀବନରେ କିଛି ହେଇନାହିଁ। ମୁଁ ବି କେବେ ଜୀବନରେ କାହାରି ଅନ୍ୟାୟ କରିନାହିଁ।
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯଦି ଆବଶ୍ୟକ ପଡ଼ିବ ଏୟାରଲିଫ୍ଟିଂ କରାଯିବ, ସେମିତି କିଛି?
ସେ ଏୟାରଲିଫ୍ଟିଂ କଥା ବି ଆଲୋଚନା ହେଉଥିଲା ଟିମ୍ରେ, କିନ୍ତୁ ଡକ୍ଟର ଟିମ୍ କହିଲେ ବର୍ତ୍ତମାନ କଣ୍ଡିସନରେ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ। ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଉନ୍ନତି ଘଟେ, ଦରକାର ପର୍ଯ୍ୟନ୍ତ ତାକୁ ଏୟାରଲିଫ୍ଟ କରାଯିବ।
ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ। ଭେଟିବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କାଲି ଅପେକ୍ଷା ଆଜି ଭଲ ଅଛି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ରହି ଏଠି ଚିକିତ୍ସା ଚାଲିଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତରେ ସନ୍ଦେହ ହେଉଛି। 30 ତାରିଖରେ ଛାତ୍ରୀ ଅଧ୍ୟକ୍ଷଙ୍କୁ ଅଭିଯୋଗ ଜଣାଇଲେ, ତା ପରଦିନ 70 ଜଣ ପିଲାଙ୍କ ଦସ୍ତଖତରେ ଚିଠି ଆସିଲା। 70 ଜଣ ସମୀର ସାର୍ ଭଲ ବୋଲି ଲେଖିକି ଦେଲେ। କଲେଜର ବିନା ହସ୍ତକ୍ଷେପରେ ଏହା ସମ୍ଭବ ନୁହେଁ ବୋଲି ସାଂସଦ କହିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଅଧ୍ୟକ୍ଷ ଛୁଟି ନ ଦେଇ ତଦନ୍ତ ଚଳାଇଲେ ବୋଲି ପ୍ରତାପ ଷଡ଼ଙ୍ଗୀ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଯେ ତଦନ୍ତ ଠିକ୍ ବାଟରେ ହଉ। ତଦନ୍ତ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଯେତେବେଳେ ହେଉଛି, ସେଥିରେ ଆମେ ଆଉ ଇଣ୍ଟରଭେନ୍ କରିବାନି। ତାଙ୍କର ତଦନ୍ତ
ବିପକ୍ଷରେ ସାର୍ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ
ଦୁଇଟା ଇନକ୍ୱାରି। ଗୋଟେ ହେଉଛି ତଦନ୍ତ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ହେଉଛି, ଆଉ ଗୋଟେ ପୁଲିସ ଏନକ୍ୱାରି କରିବ। ଏଫଆଇଆର୍ ଦିଆହେଇଛି, ସେ ପ୍ରଥମରୁ ଦେଇନଥିଲେ, ଏବେ ଦେଇଛନ୍ତି। ତାପରେ ପୁଲିସ ଏନକ୍ୱାରି କରିବ। ସୁତରାଂ ଦୁଇଟା ତଦନ୍ତ ରିପୋର୍ଟର ଆଧାର ଉପରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ପ୍ରାଇମେରୀ କାର୍ଯ୍ୟାନୁଷ୍ଠାନ ହେଇଯାଇଛି, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଛନ୍ତି, ଅଧ୍ୟାପକ ଆରେଷ୍ଟ ହେଇଛନ୍ତି, ତଦନ୍ତ ନିର୍ଦ୍ଦିଷ୍ଟ ହେଇଯାଇଛି। ତଦନ୍ତ ମାନେ ଶୀଘ୍ର ସାରିବା ପାଇଁ କୁହାଯାଇଛି। ଆଉ ଡିରେକ୍ଟର ବି କହିଛନ୍ତି ମୁଁ ଆସିବି, 4-5 ଥର ଆସିବି, ଆଉ ଯେତେ ଶୀଘ୍ର ଆଜ୍ କ୍ୱିକଲି ଏଜ୍ ପସିବଲ୍ ଆମେ ସାରିବୁ, ମୋଟେ ଡେରି କରିବୁନି। ଯେ ଏନକ୍ୱାରି କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ମୁଁ କିଛି ମନ୍ତବ୍ୟ ଦେବି ନାହିଁ। ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ହେବା ପରେ ଦୋଷୀ ପ୍ରତି କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେଉ, ଏକଥା ମୁଁ ମନ୍ତ୍ରୀଙ୍କୁ କହିସାରିଛି।